Welcome back student. ମୁଁ ତୁମ ପାଇଁ +2 first years arts, science ଏବଂ କମର୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର କୋଶ୍ଚିନ୍ ଆଣିଛି, ଯାହାକି ଝେଲମ ନଦୀରେ ସନ୍ଧ୍ୟାର। ତ ତୁମେ ଯଦି ଏହାକୁ ପ୍ରାକ୍ଟିସ୍ କରିବ, ତାହେଲେ ନିଶ୍ଚୟ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବ। ତେଣୁକରି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖ। ତ କୋଶ୍ଚିନ୍ ନମ୍ବର 1, ଝେଲମ ନଦୀରେ ସନ୍ଧ୍ୟାର ଲେଖକଙ୍କ ନାମ ଡ୍ୟାସ୍ କୁଞ୍ଜ ବିହାରୀ ଦାସ। ଲେଖକଙ୍କ ଡ୍ୟାସ୍ ଗ୍ରନ୍ଥର ଅଂଶବିଶେଷ ଝେଲମ ନଦୀରେ ସନ୍ଧ୍ୟା ନା ଭ୍ରମଣ ଗ୍ରନ୍ଥର ଅଂଶବିଶେଷ। ନେକ୍ସଟ କୋଶ୍ଚିନ୍, ଝେଲମ ନଦୀରେ ସନ୍ଧ୍ୟା ଲେଖକଙ୍କ ଡ୍ୟାସ୍ରୁ ଆନିତ ନା ଝେଲମ ନଦୀରେ ସନ୍ଧ୍ୟା ଲେଖକଙ୍କ ମୋ ସ୍ୱପ୍ନର କାଶ୍ମୀରରୁ ଆନିତ। 4 ନମ୍ବର ହେଉଛି, ଝେଲମ ହେଉଛି ଡ୍ୟାସ୍ର ଶ୍ରୀ, ଶ୍ରୀନଗରର ଶ୍ରୀ। 5, ସୁନବ୍ୟ ଅର୍ଥ କ'ଣ ଲେଖ। ମୁଁ ତୁମକୁ ଗୋଟିଏ ଜିନିଷ ସଜେଷ୍ଟ କରିବି ପିଲାମାନେ, ଯେ ତୁମେ ଯେତେବେଳେ ତୁମର ପାଠ ସରିଯାଉଛି, ତାପରେ ତୁମେ ନିଶ୍ଚୟ ଶବ୍ଦାର୍ଥକୁ ନିଶ୍ଚୟ ଠିକ୍ ସେ ପଢ଼ିବ, କାରଣ ସେଥିରୁ ମଧ୍ୟ କିଛିଟା କୋଶ୍ଚିନ୍ ଆସେ। ତ 5 ନମ୍ବର, ସୁନବ୍ୟର ଅର୍ଥ କ'ଣ? ନାବ ଚଳାଚଳ ପାଇଁ ଯୋଗ୍ୟ। 6 ନମ୍ବର, ଝେଲମ ନଦୀର ଆକାର କିପରି ନା ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି। ନେକ୍ସଟ କୋଶ୍ଚିନ୍, କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ଏହା ମୁଁ ଆନ୍ସର୍ କହିଦେଲି। ତ କୋଶ୍ଚିନ୍ ହେଉଛି, କାଶ୍ମୀର ରଙ୍ଗମଞ୍ଚର ଡ୍ୟାସ୍ ଭୂମିକାରେ ସେ ଅଭିନୟ କରିଛି ନା ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍, ଶ୍ରୀନଗର କାଶ୍ମୀରର ଡ୍ୟାସ୍, ଝେଲମ ତାର ପ୍ରଧାନତମ ଡ୍ୟାସ୍ ନା ଶ୍ରୀନଗର କାଶ୍ମୀରର ହୃଦୟ ଏବଂ ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ନେକ୍ସଟ କୋଶ୍ଚିନ୍, ଶିକାରାର ଅର୍ଥ କ'ଣ ନା କାଶ୍ମୀରର ଛୋଟ ଛୋଟ ନୌକା। ଏହା ପୁରାପୁରି most important question. Next question, ହାଜିର ଅର୍ଥ ନାଉରୀ। ତାପରେ ନାଉରୀ ଜଣେ ଡ୍ୟାସ୍ ନା ମୁସଲମାନ। ତାପରେ ନଈ ମଝିରେ ଶିକାରା ନାଉରୀ କିପରି ଚଳେଇଲା ନା ଧୀରେ ଧୀରେ ଆହୁଲା ମାରି ମାରି ଶିକାର ଚଲେଇଲା। ନେକ୍ସଟ କୋଶ୍ଚିନ୍, କେଉଁଠି କେଉଁଠି ଚାଲିଲା ଲେଖକଙ୍କ ଶିକାରା? ମାନେ ନାଉରୀ କେଉଁଠି କେଉଁଠି ଶିକାରାକୁ ନେଲା ଯେଉଁଠାରେ ଲେଖକ ବସିଥିଲେ? ବହୁ ଅଚଳ ଆଉ ଚଳନ୍ତି ହାଉସ୍ ବୋଟ୍ ମଝିରେ ଲେଖକଙ୍କ ଶିକାରା ଚାଲିଲା। ତ ଏହା ଥିଲା ତୁମମାନଙ୍କ ପାଇଁ ଫାର୍ଷ୍ଟ ପ୍ରେଜେଣ୍ଟେସନ୍ କୋଶ୍ଚିନ୍, ଅର୍ଥାତ୍ ପ୍ରଥମ ଉପସ୍ଥାପନା କୋଶ୍ଚିନ୍ ଗୁଡ଼ିକ, ଯାହାକି ଝେଲମ ନଦୀରେ ସନ୍ଧ୍ୟା। ତ ଏହା ତୁମକୁ ନିଶ୍ଚୟ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ନିଶ୍ଚୟ ସହାୟକ ହେବ। ତେଣୁକରି ଭିଡ଼ିଓକୁ ନିଶ୍ଚୟ ଭଲସେ ଦେଖିଲା ପରେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, କିମ୍ବା ମୋ ଟେଲିଗ୍ରାମରେ ଜଏନ୍ ହେଲେ ତୁମମାନଙ୍କୁ ଏହା PDF ମଧ୍ୟ ମିଳିଯିବ। ନହେଲେ ତୁମେ ଏହାର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇକି ତୁମେ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମେ ଯଦି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ତ ନିଶ୍ଚୟ ହେଇଥିବ। ଆଉ ଯଦି ଏଥିମଧ୍ୟରୁ ତୁମେ ଯଦି ତୁମର କମ୍ପଲସରି ଯଦି ଓଡ଼ିଆ ଅଛି, ତାହେଲେ ତୁମେ ନିଶ୍ଚୟ ଭଲ ମାର୍କ ସ୍କୋର କରିପାରିବ। ଯଦି ଏହି ଝେଲମ ନଦୀରେ ସନ୍ଧ୍ୟାରୁ ଯଦି କୋଶ୍ଚିନ୍ ପଡ଼ିଲା, ତ ନିଶ୍ଚୟ ନିଜର ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିଶ୍ଚୟ ପୁରାପୁରି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓର ଅପଡ଼େଟ୍ ପାଇବ। ଧନ୍ୟବାଦ।